ନମସ୍କାର ଶ୍ରୋତା ବନ୍ଧୁ, ଆପଣମାନେ ଶୁଣୁଛନ୍ତି ସୂର୍ଯ୍ୟୋଦୟ ଲିଟରାରୀ ଫାଉଣ୍ଡେସନର ଅଫିସିଆଲ ୟୁଟ୍ୟୁବ୍ ପୃଷ୍ଠାକୁ। ମୁଁ ଆପଣମାନଙ୍କର ପ୍ରିୟ ଉପସ୍ଥାପିକା ପୂଜା ଆଜି ନେଇ ଆସିଛି କବି ସଞ୍ଜିତା ପ୍ରଧାନଙ୍କର ଗୋଟିଏ ସୁନ୍ଦର ପ୍ରେମ କବିତା, ଯାହାର ଶୀର୍ଷକ ଶାଢ଼ୀ କାନି। ତେବେ ଚାଲନ୍ତୁ କବିତାଟି ଶୁଣିବା। ମୋ ଦେହର ବାସ୍ନା ନେଇ, ମୋ ଦେହର ବାସ୍ନା ନେଇ ତୁମକୁ ଛୁଇଁ ଛୁଇଁ ଉଡ଼ିଯିବା ବେଳେ ତୁମେ ହିଁ ମାପିପାର ମୋ ଶାଢ଼ୀ କାନିର ଦୈର୍ଘ୍ୟ, ପ୍ରସ୍ଥ, କ୍ଷେତ୍ରଫଳ। କେତେ ଗଭୀରତା ସେଠି ଆସ୍ଥାନ ଜମେଇ ବସିଥିବା ଫୁଲମାନଙ୍କର ଭଲ ପାଇବାରେ। ସୂତାରେ ସୂତାରେ ତୁମେ ଆଙ୍କିପାର ଜ୍ୟାମିତିର ପ୍ରତ୍ୟେକ ଆକାର। ସୂତାରେ ସୂତାରେ ତୁମେ ଆଙ୍କିପାର ଜ୍ୟାମିତିର ପ୍ରତ୍ୟେକ ଆକାର, ଯାହା ମୋତେ ତୁମର କରେ ଆୟୁଷର ସବୁତକ ଗାଣିତିକ ସୂତ୍ରରେ। ପୃଥିବୀର ସେଇ ବେନାମୀ ପାର୍କର ପରିତ୍ୟକ୍ତ କୋଣରେ, ଯେଉଁଠି କାହାରି ନଜର ପଡ଼େନି, ସେଠି ତୁମର ରାଜତ୍ୱ, ସେଠି ତୁମର ରାଜତ୍ୱ। ମୋ କୋଳରେ ମୁଣ୍ଡ ରଖି କାନିକୁ ମେଘ କରି ଓଠର ଆଷାଢ଼ରେ ଭିଜିଯାଅ, ମୋ ଆଖିରେ ଅମାପ ଲାଜ ହୋଇ ଲାଖିଯାଅ। ଅଲାଜୁକ କାନି ସବୁ ଦେଖେ, ଅଲାଜୁକ କାନି ସବୁ ଦେଖେ, ଯେବେ ତୁମ ଆଖି ମୋ ଆଖି ବନ୍ଦ ଥାଏ। ନୀରବରେ ସିଏ ଅପେକ୍ଷା କରେ, ନୀରବରେ ସିଏ ଅପେକ୍ଷା କରେ, ବେଦୀ ସଜା ହେବା ଯାଏଁ, ହୋମ ଜଳିବା ଯାଏଁ, ଦେହ ତାର ସମ୍ପର୍କରେ ବାନ୍ଧି ହେବା ଯାଏଁ। କାନିରେ କାଳେ ଅଦେଖା ଯୁଗଟେ, କାନିରେ କାଳେ ଅଦେଖା ଯୁଗଟେ ଅହରହ ଜୀବନ୍ୟାସ ପାଏ। ସେଠି ପ୍ରେମର ଶିଳାନ୍ୟାସ ଦିଆହୁଏ, ସେଠି ପ୍ରେମର ଶିଳାନ୍ୟାସ ଦିଆହୁଏ। କାନି ପବିତ୍ର ହୁଏ, ରକ୍ଷା କବଚ ସାଜେ, ଦୁଃଖ ଲୁହ ଲହୁକୁ ଆଦରରେ ଶୋଷି ନିଏ। ତୁମେ ମୋଠୁ ଅଧିକ, ତୁମେ ମୋଠୁ ଅଧିକ ମୋ ଶାଢ଼ୀ କାନିର ମଧୁଶାଳାରେ ଘୂରି ବୁଲ। ଆଉ ମୁଁ, ଆଉ ମୁଁ ସମୟ ଅସମୟରେ ନାୟିକା ସାଜେ, ସମୟ ଅସମୟରେ ନାୟିକା ସାଜେ, ସରମରେ କାନିର ଅସ୍ତିତ୍ୱରେ ତୁମକୁ ଭୋଗେ। ମୋ ଗଳି ଉପଗଳିରେ, ମୋ ଗଳି ଉପଗଳିରେ ତୁମେ ବର୍ଷା ବିନ୍ଦୁ ହୋଇ ଆସିବା ବେଳେ ମୋ କାନି ହିଁ ତୁମକୁ ବେଶୀ ଖୋଜେ, ମୋ କାନି ହିଁ ତୁମକୁ ବେଶୀ ଖୋଜେ। ଧନ୍ୟବାଦ। ଆଶା କରେ କବିତାଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ତେବେ ଲାଇକ୍ ଏବଂ ସେୟାର କରିବାକୁ ଭୁଲିବେନି।